ଶର୍ମିଷ୍ଠା ପ୍ରିୟଦର୍ଶିନୀ, ପୋଲିସ ଅନେକ ଜେରା କରିଛି, ଆଜି ମୁଁ ଜେରା କରିବି। ଯେଉଁମାନଙ୍କ ବିରୁଦ୍ଧରେ ଆପଣ ଅଭିଯୋଗ କଲେ, କେହି ବି ଗିରଫ ହେଲେନି, କେମିତି ଲାଗୁଛି ଏବେ?
ଫର୍ଷ୍ଟ ଥିଙ୍ଗ, ମୋର ସେମିତି କିଛି ଇଣ୍ଟେନସନ୍ ନଥିଲା ଯେ ତାଙ୍କୁ ଗିରଫ କରାଇବାର। ମୋତେ ଦୋଷୀକୁ ଦଣ୍ଡ ଦେବାର ଅଛି।
କ'ଣ ଦଣ୍ଡ ମିଳିଲା?
ଦଣ୍ଡ ତ ସେଇଟା ତ କୋର୍ଟରେ ବିଚାରପତି ନ୍ୟାୟ କଲା ପରେ ତାଙ୍କୁ ଦଣ୍ଡ ମିଳିବାର ତ ସମୟ ଅଛି ନା। ଏବେ ପର୍ଯ୍ୟନ୍ତ ପୋଲିସ ତ ଦଣ୍ଡ ଦେଇଦେବନି ନା, ତ ଅପେକ୍ଷା କରିଛି ଦଣ୍ଡ କେବେ ମିଳିବ।
ନାଇଁ, ଟାର୍ଗେଟ କ'ଣ ଥିଲା?
ଟାର୍ଗେଟ ତ ଏଇଟା ଗୋଟେ ନୁହଁ କି ଏଇଟା ଗୋଟେ ଆଚିଭମେଣ୍ଟ ନୁହଁ। ସିମ୍ପଲ ଜିନିଷ, ଯେଉଁ ଜିନିଷଟା ଭୁଲ ହେଇଛି ତାକୁ ଦୋଷୀକୁ ଦଣ୍ଡ ଦିଆଯିବ, ପନିଶମେଣ୍ଟ ତାଙ୍କୁ ମିଳିବା ଦରକାର। ମୋ ସହିତ ଯେଉଁ ଅନ୍ୟାୟ ହେଇଛି, ମୋତେ ନ୍ୟାୟ ମିଳିବାର ଅଛି।
ଲାଗୁନି ପୁରା ଫିଲ୍ମ ଫ୍ଲପ୍ ହେଲା ଭଳିଆ?
ଫିଲ୍ମ, ଏଇଟା ତ ଫିଲ୍ମ ନୁହଁ, ଏଇଟା real life. This is real life. ଏଠି ତ କେଉଁ ଫିଲ୍ମର ସୁଟିଂ ଚାଲିନି ଫାର୍ଷ୍ଟ କଥା। ଆଣ୍ଡ ରହିଲା ଫ୍ଲପ୍ ହେବା, ସୁପର ହିଟ୍ ହେବା, ମୁଁ ଫିଲ୍ମ ସୁଟିଂ କରୁନି କି ମୁଁ ଫିଲ୍ମର ଅଭିନେତ୍ରୀ ବର୍ତ୍ତମାନ ନୁହଁ କି ଫିଲ୍ମ ଚାଲିନି ଏଠି, ତ ସୁପର ହିଟ୍ ଫ୍ଲପ୍ ସହିତ ମୋର କିଛି ଲିଙ୍କ ହିଁ ନାହିଁ କି ଲେନା ଦେନା କିଛି।
କେତେ ମାଇଲେଜ ମିଳିଲା ଏଥିରୁ?
ମାଇଲେଜ ଇନ୍ the sense କ'ଣ? ଇଭେନ୍ ମାର୍କେଟରେ ଲାଇକ୍ ପବ୍ଲିକକୁ ପଚାରିକି ବି ଆପଣ ଭ୍ୟୁଜ୍ ପାଇପାରିବେ। ମୋତେ ଆଗରୁ ଯେତିକି ବି ଲୋକ ଚିହ୍ନିଥିଲେ ଆଣ୍ଡ ଏବେ ବି ଲୋକ ଚିହ୍ନୁଛନ୍ତି, ତ ସେଇଟା କିଛି ଗୋଟେ ବଡ଼ ଜିନିଷ ନୁହଁ।
ଟାର୍ଗେଟ ଥିଲା ସେମାନଙ୍କୁ ବଦନାମ କରିବା?
ନାଇଁ।
ନା ଘଟଣା କିଛି ସତ୍ୟତା ଅଛି?
ନାଇଁ, ନିହାତି ସତ୍ୟତା ଅଛି, କାହିଁକିନା ଯଦି ସତ୍ୟତା କୌଣସି ଘଟଣାରେ ନଥାନ୍ତା ତାହେଲେ କେଉଁ ଗୋଟେ ଝିଅ ହଉ ବା ପୁଅଟେ ହଉ, ଛଅ ଜଣ ଆପଣ ନିଜେ କହୁଛନ୍ତି they are very powerful persons, ତ ସେମାନେ ବହୁତ ପଇସା ତାଙ୍କ ପାଖରେ, ତାଙ୍କର ପାୱାର ଅଛି, ମନି ଅଛି, ତାଙ୍କର ଲୋକ ତାଙ୍କୁ ବହୁତ ଜାଣନ୍ତି, they are very famous like producer, ଭଲ ନୋନ୍ ପ୍ରଡ୍ୟୁସର, ନୋନ୍ ଡିରେକ୍ଟର ହିସାବରେ। ତ କେହି କେବେ ଯଦି ମୋତେ ଲୋକ ଜାଣିନଥିଲେ ବୋଲି କହୁଛନ୍ତି, ତ କେହି କେବେ ଗୋଟେ ଭୁଲ ଜିନିଷ କରିକି, ମିଛ ଜିନିଷ କରିକି କେବେ ନାଁ କମେଇବନି ଆଟଲିଷ୍ଟ, କି ସାହସ ବି କରିବନି ସେମାନଙ୍କ ନାଁରେ କମ୍ପ୍ଲେନ୍ ଆଣିବା ପାଇଁ।
ଅଭିନେତା ଅଭିନେତ୍ରୀ ଅଭିଯୋଗ କଲେ ଯେ ଏସବୁ ଘଟଣା ଯୋଗୁଁ ଇଣ୍ଡଷ୍ଟ୍ରି ବଦନାମ ହେଉଛି।
ଏଇ ଘଟଣା ଯୋଗୁଁ ଇଣ୍ଡଷ୍ଟ୍ରି ବଦନାମ ହଉଛି ନା ମୁଁ କହିବି କି ଏଇ ସବୁ ଜିନିଷ ଭିତରେ ଲୁଚି ଲୁଚି ଚାଲିଥିଲେ, ଏଟାକୁ ଜଣେ ବାହାରକୁ ଆଣିବ, ସେଇଟା ବଦନାମ କେମିତି ହେଲା? ତାମାନେ ଏଇ ଯୋଉ ସବୁ ଜିନିଷ ଚାଲିଛି, ସେମାନେ ଜାଣିଛନ୍ତି ଚାଲିଛି।
ଯୋଉମାନେ ବରିଷ୍ଠ ଅଭିନେତା ଅଭିନେତ୍ରୀ ଅଛନ୍ତି, କାହିଁକି ଆପଣଙ୍କ ସପୋର୍ଟରେ ବାହାରିଲେନି?
ସେମାନେ ଡାଇରେକ୍ଟ ସପୋର୍ଟରେ, ଶୁଣନ୍ତୁ, କେହି ତ ମୋ ଏଗେନ୍ଷ୍ଟ ବି କହିନାହାନ୍ତି। ପର୍ଟିକୁଲାର ମୋ ଏଗେନ୍ଷ୍ଟରେ କିଏ କହିଛି ଯେ ଶର୍ମିଷ୍ଠା ଖରାପ କି ଶର୍ମିଷ୍ଠାର ଚରିତ୍ର ଖରାପ? ଏମିତି କିଛି ପ୍ରମାଣ ଦେଇକି କହିଛନ୍ତି? ମତେ ଖାଲି ମୋ ଉପରକୁ ଆଙ୍ଗୁଠି ଉଠେଇ ପ୍ରଶ୍ନ କରିଦେ, ମୋର ତ ପ୍ରମାଣ ଅଛି ମୁଁ ଜଣେ ଅଭିନେତ୍ରୀ ବୋଲି।
ଯେତେବେଳେ ଆପଣ ଚଣ୍ଡୀ ପରିଜାଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଲେ, ତାପସ ସରଗରୀଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଲେ, ବାପି ଜେନାଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଲେ, ବିନି ସାମଲଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଲେ, ଏସବୁ ଅଭିଯୋଗ ଆସିବା ପରେ ଆପଣଙ୍କୁ ଲାଗିଲାନି କି ଯେ ଏ ଯେଉଁ କଳାକାର ସଂଘ ଆପଣଙ୍କ ପଛରେ ଆସିବାର ଥିଲା?
ଆସିବାର ତ ଥିଲା ନିହାତି, କାହିଁକିନା ଗୋଟେ ଆର୍ଟିଷ୍ଟ ହିସାବରେ, ଗୋଟେ କଳାକାର ହିସାବରେ ଯୋଉ ମାନେ ମୁଁ ଯଦି ଏମିତି କିଛି ସିଚୁଏସନ୍ ଫେସ୍ କରିଛି, ନିହାତି ଆସିବା କଥା। ଯେହେତୁ ମୁଁ ଗୋଟେ ମେମ୍ବର ଥିଲି, ସେଇଟା ଗୋଟେ ମ୍ୟାଟର କରେନି ଯେ ଗୋଟେ ପେପର ପେନ୍ରେ ଲେଖା ହେଇଗଲେ ମେମ୍ବର ବୋଲି ଖାଲି ମେମ୍ବର। ମୁଁ କିନ୍ତୁ ସେଇଟା ବି ପ୍ରମାଣ ଦେଇପାରିବି ଯେ ମୁଁ ମେମ୍ବର ଲିଗାଲି। ତ ନିହାତି ଭାବରେ ତାଙ୍କର କିଛିଟା ରୁଲ୍, ଯୋଉଟାକି ଆସୋସିଏସନର ରୁଲ୍ ଅଛି, ସେଇ ହିସାବରେ ସେମାନେ ଯାଉଛନ୍ତି ଆଣ୍ଡ ସେଇ ହିସାବରେ ସେମାନେ ମୋତେ ସପୋର୍ଟ କରିପାରୁନାହାନ୍ତି ସାମ୍ନାକୁ ଆସିକି।
ନାଇଁ, ଆପଣଙ୍କୁ ଲାଗୁଛି କି ଯେ ଏଇସବୁ ଘଟଣାରେ ଯେଉଁମାନଙ୍କ ବିରୁଦ୍ଧରେ ଆପଣ ଅଭିଯୋଗ କରିଛନ୍ତି, ସେମାନଙ୍କୁ ପୋଲିସ ଘଣ୍ଟ ଘୋଡ଼େଇଛି?
ଦେଖନ୍ତୁ, ମୁଁ ତ ଆକ୍ଚୁଆଲି ଯେମିତି କହିଲି କି ମୁଁ ଲ ଉପରେ କି ପୋଲିସର ଆକ୍ଚୁଆଲ ଇଏ ଉପରେ ମୋର ଏତେ ଜ୍ଞାନ ନାହିଁ। ତ ମୁଁ ଜାଣିବା ହିସାବରେ ମୋତେ କୌଣସି ଇନଫର୍ମେସନ୍ ପୋଲିସ ଆଡ଼ୁ ମିଳୁନଥିଲା। ଯେମିତିକି ସେମାନଙ୍କର ଯୋଉ ମାନଙ୍କ ନାଁରେ କମ୍ପ୍ଲେଣ୍ଟ ଅଛନ୍ତି, ଯେଉଁମାନେ ଛଅ ଜଣ, ତାଙ୍କ ନାଁ ଯେତେବେଳେ, ତାଙ୍କ ଉପରେ ଯେତେବେଳେ ନୋଟିସ୍ ଗଲା ତାଙ୍କ ପାଖକୁ, ପୋଲିସ ଯେତେବେଳେ ଷ୍ଟେଟମେଣ୍ଟ ରେକର୍ଡ କଲା ବୋଲି ମାନେ ମୁଁ ଜାଣିଲି, ସେଇଟା ପୋଲିସ ଥ୍ରୁରୁ ମୁଁ ଜାଣିନି, ମୁଁ ମିଡ଼ିଆ ଥ୍ରୁରୁ ଜାଣିଲି ଯେ ସେମାନଙ୍କ ଷ୍ଟେଟମେଣ୍ଟ ରେକର୍ଡ କରାଯାଇଛି, ଯୋଉଟାକି ମୋତେ ଆକ୍ଚୁଆଲି ପୋଲିସ ଥ୍ରୁରୁ ଜଣା ପଡ଼ିବା କଥା, ଜଣାଯିବା କଥା ନୁହଁ।
ଯେ ଆଉ ଟିକେ ପ୍ରମାଣ ଆବଶ୍ୟକତା ଥିଲା।
ନାଇଁ, ପ୍ରମାଣ ମୁଁ ତ ବାକି କୋର୍ଟରେ କେସ୍ ହେଲା ବେଳକୁ ବାକି ପ୍ରମାଣ ଦେବି ନା। ପ୍ରମାଣ ତ ମୋ ପାଖରେ ଢେର ଭରପୁର ପ୍ରମାଣ ଅଛି, ସବୁ ଜିନିଷର ପ୍ରମାଣ ଅଛି। ଯେତିକି ମତେ ପୋଲିସକୁ ଦେବା କଥା ମୁଁ ଦେଇଛି ପ୍ରମାଣ, ଯେତିକି ମିଡିଆକୁ ଦବା ଜରୁରତ ଅଛି ମୁଁ ସେତିକି ଦେଇଛି। ସବୁ ପ୍ରମାଣ ତ ଦବା ପସିବଲ ନୁହଁ ନା।
ଆହୁରି ଅନେକ ପ୍ରମାଣ ଅଛି।
ଅବଭିୟସଲି ଅଛି। ସେଟା ତ କେସ୍ ସେଇଟା ତ କୋର୍ଟରେ ଯେତେବେଳେ କେସ୍ ଚାଲିବ ସେତେବେଳେ ତ ମୁଁ ତା ମତେ ବି ତ ବହୁତ ଗୁଡ଼େ ଜିନିଷ ଦବାକୁ ପଡ଼ିବ, ସେତେବେଳେ ଦିଆଯିବ ସେ ଜିନିଷ।
ଆହୁରି ବଡ଼ ଖୁଲାସା ଆଗକୁ ହବ। ଆପଣ ଇଣ୍ଡଷ୍ଟ୍ରିକୁ 2014ରେ ଆସିଲେ, କ'ଣ ଶିକ୍ଷା ମିଳିଲା 2014, 2014ରୁ 2016?
ତ ମୁଁ ଶୁଣି ଆସିଥିଲି ଏଇସବୁ ଜିନିଷ, ମୋତେ ଆସିନଥିଲି, କାମ କରିନଥିଲି। ମୁଁ ପ୍ରଥମ ଶୁଣି ଆସିଥିଲି କି ଫିଲ୍ମ ଲାଇନରେ ଏମିତି ସବୁ ଜିନିଷ ହୁଏ, କି ଏମିତି କମ୍ପ୍ରମାଇଜ କରିବାକୁ କୁହାଯାଏ, କି ଝିଅମାନଙ୍କୁ ଏକ୍ସପ୍ଲଏଟ୍ କରାଯାଏ। ଏସବୁ ଜିନିଷ ମୁଁ ଫିଲ୍ମ ଲାଇନରେ ହୁଏ ଶୁଣିଥିଲି। ମୁଁ ଜାଣିନଥିଲି ବିଲକୁଲ ସିରିଏଲ ଲାଇନରେ ଏସବୁ ଜିନିଷ ହୁଏ। ପ୍ରଥମେ ମୁଁ ସିରିଏଲ ଇଏକୁ ଆସିଲି, ତାଠୁ ବି ଗୋଟେ ରିଆଲିଟି ଶୋ ଥ୍ରୁରେ। ପ୍ରଥମ ଦିନରୁ, ସେ ରିଆଲିଟି ଶୋକୁ ଭାଗ ନେବା ଦିନଠୁ ମୋ ଉପରେ ପ୍ରଥମେ ଆପ୍ରୋଚ୍ ମୋତେ କରାଗଲା। ଆପ୍ରୋଚ୍ କରାଗଲା ପରେ ମୁଁ ପ୍ରଥମେ ତ ଟିକେ ଫ୍ରଷ୍ଟ୍ରେଟ୍ ହେଇଗଲି, ମୋତେ ଘୃଣା ଆସିଲା। ମୁଁ କହିଲି, ସିରିୟସଲି ରିଆଲିଟି ଶୋରେ ହେଉଛି ଏସବୁ ଜିନିଷ? ତ ମୋତେ ଡାଇରେକ୍ଟ କମ୍ପ୍ରମାଇଜ କରିବା ପାଇଁ କି ତମକୁ ସିରିଏଲରେ ହିରୋଇନ୍ କରିଦିଆଯିବ।
କ'ଣ କହିଲେ?
ବାପି ଜେନା ଯିଏ ଅଛନ୍ତି, ସେ ଇଭେଣ୍ଟ ମ୍ୟାନେଜର ଥିଲେ ରଜ କୁଇନ୍ର, ତ ସିଏ ମୋତେ ଡାଇରେକ୍ଟ ଏକ ଜିନିଷ କହିଥିଲେ। ଆଣ୍ଡ ତାପରେ ମୁଁ ସେଠୁ ସେଇ ଜାଗାରୁ କାନ୍ଦିକି ଆସିଥିଲି। ତାପରେ ଗୋଟେ ମନରେ ଗୋଟେ ଫାଷ୍ଟ ଆସିଲା, ଘୃଣା ଆସିଲା, ସିରିୟସଲି ଏମିତି ହୁଏ? ତାପରେ ମୁଁ ଭାବିଲି ସେ ସେଦିନ ଡ୍ରିଙ୍କ କରିଥିଲେ। ମୁଁ ଭାବିଲି ବୋଧେ ମଦ ପିଇବା ଅବସ୍ଥାରେ ମଣିଷ ତାର ସଂଯମତା ହରେଇ ଦିଏ ଆକ୍ଚୁଆଲି। ମୁଁ ଭାବିଲି ବୋଧେ ମଦ ପିଇକି କହିଦେଇଛନ୍ତି। ବହୁତ ଲୋକଙ୍କର ଭ୍ୟୁ ଏଇଟା କି ଇଣ୍ଡଷ୍ଟ୍ରିରେ ଯୋଉ ଝିଅମାନେ, ପର୍ଟିକୁଲାର ଝିଅମାନଙ୍କ କଥା କହୁଛି, ଯୋଉ ଝିଅମାନେ କାମ କରନ୍ତି ସେମାନଙ୍କ ଚରିତ୍ର ଖରାପ। ଲୋକଙ୍କର ଭ୍ୟୁ ଏଇଟା ଥାଏ।
କମ୍ପ୍ରମାଇଜ କରିବାକୁ।
କମ୍ପ୍ରମାଇଜ କରିକି କାମ କରନ୍ତି ବୋଲି ବହୁତ ଲୋକ ଭାବନ୍ତି।
ନାଇଁ, କରନ୍ତି ନା ନାଇଁ?
ଆଉ ମତେ ବହୁତ ଝିଅ ଅଛନ୍ତି କରନ୍ତି, ମୁଁ ମୋ ଆଖିରେ ଦେଖିଛି, ମୁଁ ନିଜେ ପ୍ରମାଣ, ତାର ସାକ୍ଷ୍ୟ ପ୍ରମାଣ ମୁଁ ନିଜେ ଦେଖିଛି, କରନ୍ତି। ଆଣ୍ଡ ସେଠି କ'ଣ ପାଇଁ କରନ୍ତି ମୁଁ ଜାଣିନି। ହୁଏତ ତାଙ୍କର ସେଇଟା ଇଣ୍ଟରେଷ୍ଟ ଥାଇପାରେ, ହୁଏତ ତାଙ୍କ ସେଇଟା ପେସା ଥାଇପାରେ, ହୁଏତ ତାଙ୍କୁ ନାଁ କମେଇବାର ଥାଏ, ପଇସା କମେଇବାର ଥାଏ, ସ୍କ୍ରିନ୍ ଟିଭି ସ୍କ୍ରିନ୍ ଆସିବାର ଥାଏ, ୟା ଫିର୍ ମଜବୁରି ଥାଇପାରେ।
କିନ୍ତୁ ଶର୍ମିଷ୍ଠାକୁ ସେ ସବୁ ଦରକାର ନାହିଁ?
ନା, ମତେ ଦରକାର ଥିଲେ ତ ମୁଁ ସେଇ ଜିନିଷ କରିକି ନାଇଁ, ମୁଁ ଗୋଟେ ଭଲ ରେପୁଟେଡ୍ ଫ୍ୟାମିଲିରୁ ବିଲଙ୍ଗ କରେ।
ଦରକାର ନାହିଁ, ଟଙ୍କା ଦରକାର ନାହିଁ।
ମୋ ବାପା ସେତିକି ପଇସା ମତେ ଯୋଗେଇଛନ୍ତି, ଯୋଗେଇ ପାରିବେ, ମତେ ସେ ଇଏ କରିପାରିବେ, ତ ମୋ ଜରୁରତ ନାହିଁ। ମୁଁ ପଇସା ପାଇଁ କେବେ କାମ କରିନି ବି ପ୍ରଥମରୁ, କାହିଁକି ନା
ଯେତେବେଳେ ଆପଣ ଜାଣିଲେ ଯେ ଏ ଇଣ୍ଡଷ୍ଟ୍ରି ଭିତରେ କମ୍ପ୍ରମାଇଜ କରିବାକୁ ପଡିବ, କମ୍ପ୍ରମାଇଜ ନ କଲେ ଆପଣଙ୍କୁ କାମ ମିଳିବନି, ସେତେବେଳେ ଆପଣ ଦୂରେଇ ଗଲେନି?
କହୁଛି ନା, ପ୍ରଥମେ ଯେତେବେଳେ ଏଇ ଜିନିଷ ହେଇଥିଲା ରିଆଲିଟି ଶୋରେ, ମୁଁ ଏଇ ସିଚୁଏସନଟା କହିଲି ଆପଣ, ତାପରେ ମୋ ସହିତ ହେଇନି, ତାପରେ ହେଇନାହିଁ ତ ମୁଁ କେମିତି କହିବି? ଯେତେବେଳେ ହେଲା ସେତେବେଳେ କହିଲି ନା, ତ ସେତେବେଳେ କିଛି ହେଲାନି। ତାପରେ କାମ କରି ଯେତେବେଳେ ଜାଣିଲି, କାମ ଛାଡ଼ିଲି ବି, ଯେତେବେଳେ ମୁଁ ପର୍ସନାଲି ଫିଲ୍ କଲି ମୋ ଉପରେ ଆଟେମ୍ପ୍ଟ ନିଆଗଲା, ମୋତେ ବାରମ୍ବାର ମେଣ୍ଟାଲି ଫିଜିକାଲି ହାରାସ କରାଗଲା ସୁଟିଂ ସେଟ୍ରେ। ଏମିତି ମୁଁ କହିବିନି ଯେ କାମ କରିବା ପୂର୍ବରୁ ଖାଲି କମ୍ପ୍ରମାଇଜ କରିବାକୁ କୁହାଯାଏ, କାମ କଲା ପରେ ବି କମ୍ପ୍ରମାଇଜ କରିବାକୁ କୁହାଯାଉଛି। ଭଲରେ ଲୋକଙ୍କୁ, ଝିଅମାନଙ୍କୁ କିଛି ସେମାନେ ଲାଇକ୍ ମୁଁ ଏଇଟା ପୁରା କ୍ଲିୟର ମୋ କେସ୍ରେ ଯୋଉଟା ହେଇଛି କି ସେମାନେ ଭଲସେ ଜାଣୁଛନ୍ତି ଏମାନେ ଦେବା ପାଇଁ ରାଜି ହଉନାହାନ୍ତି ନାହାନ୍ତି, ଏଇଥିପାଇଁ କମ୍ପ୍ରମାଇଜ କରିବା ପାଇଁ କି କାଳେ ତାଙ୍କୁ ଭରସା ରହୁନି କି ଏମାନେ ମାନେ କଲା ପରେ ବି କାମ ମିଳିବ ନ ମିଳିବ, ଯୋଉଟା ଆକ୍ଚୁଆଲି ହେଉଛି। ତ ସେଥିପାଇଁ କ'ଣ କରୁଛନ୍ତି ସେମାନେ, ଝିଅମାନଙ୍କୁ କାମ ଦେଇ ଦେଉଛନ୍ତି, ଯୋଉଟାକି ମୋ ସହିତ ହେଲା। କାମ ଦେଇ ଦେଉଛନ୍ତି, ତାପରେ ସେମାନେ ତାଙ୍କୁ ତାଙ୍କର ଇରାଦାଟା, ମକସଦଟା ପୁରା କରିବା ପାଇଁ ଟ୍ରାଏ କରୁଛନ୍ତି। ମୋର TDS କରୁଥିଲା, ତା ଦେହରେ ବି ମୋତେ କୌଣସି ଦିଆଯାଉନଥିଲା।
ନାଇଁ, ସୁବ୍ରତ ନାୟକଙ୍କ ପାଖରେ କ'ଣ ରାଗ ଥିଲା?
ତାଙ୍କ ଉପରେ କିଛି ରାଗ ମୋର ନଥିଲା ପ୍ରଥମ କଥା।
ତାହେଲେ କାହିଁକି ଅଭିଯୋଗ କଲେ?
ଲାଷ୍ଟ 2 ମାସ ତଳେ ତାଙ୍କ ଯେତେବେଳେ ନୂଆ ସିରିଏଲ ଆସିବାର ଥିଲା, ତା ପାଇଁ ଅଡିସନ ଚାଲିଥିଲା, ମୁଁ ତାଙ୍କୁ ନିଜେ ପର୍ସନାଲି ଫୋନ କରି କହିଲି, ଭାଇ, ଆଉ ଆପଣ ମୋତେ ନୂଆ ସିରିଏଲ ଆପଣଙ୍କର ହେଉଛି, କିଛି ମୋ ପାଇଁ କିଛି ମାନେ ଏଲିଜିବଲ୍ କ୍ୟାରେକ୍ଟର ଅଛି କି ନା? ତ ମୁଁ ଫଟୋ ପଠା, ମୁଁ ଦେଖୁଛି କ'ଣ ହେଉଛି, ହେଇପାରୁଛି। ମୁଁ ଫଟୋ ପଠେଇଲି। ଫଟୋ ପଠେଇଲା ପରେ ସେ ବାର ବାର ମୋତେ ଫଟୋ ମାଗିଲେ। ଫଟୋ ମାଗିଲା ପରେ ଗୋଟେ ଲୋକ ସହିତ ମୁଁ କାମ କରିଛି, ସେ ଲୋକ ମୋତେ କେତେଟା ଫଟୋ ରିକ୍ୱାର, ତାକୁ ରିକ୍ୱାର୍ଡ ହାର୍ଡଲି 10ଟା 15ଟା ଦେଖିଲେ ବି ସେ କନଭିନ୍ସ ହେଇଯିବା କଥା। ସେ କନଭିନ୍ସ ହେଲେନି। 60ଟା ଫଟୋ ପଠେଇଲା ପରେ ବି କହୁଛନ୍ତି ମୁଁ କନଭିନ୍ସ ନୁହଁ। କନଭିନ୍ସ ନୁହଁ ମାନେ ମୁଁ ପଚାରିଲି, ଠିକ୍ ଅଛି, ଆପଣ କେମିତି କନଭିନ୍ସ ହେବେ କୁହନ୍ତୁ ନା। ତମେ ତ ବହୁତ ସ୍ମାର୍ଟ ଅଛ, କ'ଣ ବୁଝିପାରୁନ ଆଉ ମୁଁ କେମିତି ଫଟୋ ମାଗୁଛି? ସେ ଡାଇରେକ୍ଟଲି ମୋତେ ତାଙ୍କୁ ଅଶ୍ଳୀଳ ଫଟୋ ତାଙ୍କୁ ଦରକାର ଥିଲା, ସେ ମୋତେ ଡାଇରେକ୍ଟଲି ମାଗୁଥିଲେ, ଯୋଉଟାକି ମୁଁ ତାଙ୍କୁ ଦେଲି ନାହିଁ ବୋଲି ମୋତେ ସେ ପ୍ରୋଜେକ୍ଟ ବିଷୟରେ ସେ କିଛି ଜଣେଇଲେ ବି ନାହିଁ ପରବର୍ତ୍ତୀ ମୁହୂର୍ତ୍ତରେ। ତ ସେଇ ଜାଗାରେ ମୁଁ ରାଗ ସୁଝେଇଲିନି।
ସେଥିପାଇଁ ଆପଣ ରାଗ ସୁଝେଇଲେ?
ଏଇଟା ମତେ ଡାଇରେକ୍ଟ ସେ ମାନେ କହୁଛନ୍ତି ନା, ଖରାପ ଜିନିଷ କହୁଛନ୍ତି, ମୁଁ ସେଠି ଚୁପ୍ ହେଇ କେମିତି ବସିବି? ମୋ ସହିତ ଅନ୍ୟାୟ ତମେ କରିଛ ଅଲରେଡି, ମତେ କାମରୁ ବିନା ନୋଟିସରେ ବାହାର କରିଦେଇଛ, ତାପରେ ବି ମୁଁ ସେଟାକୁ ଚୁପ୍ ହେଇକି ସହିକି, ମୋର କାମ ପଳେଇଲା ମୋ ପାଖରୁ, ମୋ ମନ ଦୁଃଖ କରିକି ବି ଚୁପ୍ ହେଇକି ରହିଲି। ତାପରେ ବି ତମେ କେମିତି ମାଗୁଛ ମତେ ଖରାପ ଫଟୋ? ତ ଅବଭିୟସଲି ସେଠି ସେଟା ମୋ ସହିତ ଅନ୍ୟାୟ ହଉଛି ନା, ମୁଁ ସେଠି ପାଟି ଫିଟେଇବି। ରାଗ ସୁଝାର ତ କଥା ଏଠି କିଛି
ଯଦି କାମ ମିଳିଥାନ୍ତା ଆପଣଙ୍କୁ, ଆପଣ ଅଭିଯୋଗ କରିଥାନ୍ତେ?
ନାଇଁ, ଫାର୍ଷ୍ଟ କଥା ସେଠି ଫଟୋ ମାଗିଲେ ପ୍ରଥମେ କାହିଁକି? ମୋର କହିବାର କଥା, ସେ କାହିଁ ମତେ ନେଗେଟିଭ ଫଟୋ ମାଗି ଦେଇକି ବି କାମ ଦେଇଦେବେ? କାଲି ତାହେଲେ କାମ କଲା ପରେ ଆଉ ବି କିଛି କରି ମାଗିବେ, ମୁଁ କେମିତି କରିଥାନ୍ତି? ମୁଁ ତ ଯେତେବେଳେ ମତେ ସେ ଫଟୋ ମାଗିଲେ, ମୁଁ ମେଣ୍ଟାଲି ପ୍ରିପେୟାର ହେଇଗଲି ଯେ ମତେ କାମ ଦବାର, ମାନେ ଅବଭିୟସଲି ଯେତେବେଳେ ମୁଁ ସାମ୍ନା ଲୋକର କଣ୍ଡିସନରେ ରାଜି ହଉନାହିଁ, ସେ କେବେ କାମ ଦବନି। ପ୍ରଥମ କଥା, ଆପଣ ମୋ ସହିତ କଣ୍ଡିସନ କରିବେ, ମୁଁ ଯଦି ଆପଣଙ୍କ କଣ୍ଡିସନରେ ରାଜି ହେବିନି, ଆପଣ କାହିଁ କରିବେ? ନିହାତି। ତ ଯେତେବେଳେ କଣ୍ଡିସନକୁ ମୁଁ ମନା କରୁଛି ଯେ ମୁଁ ଫଟୋ ଦେବିନି, ସେତେବେଳେ ନିହାତି ଭାବରେ କ୍ଲିୟର କଟ୍ କଥା, ସେ ମତେ କାମ ଦେବେନି। ଆଉ ଯଦି ଦେଇଥାନ୍ତେ, ମୁଁ ତ କେବେ କରିନଥାନ୍ତି, ପ୍ରଥମ କଥା। ନିହାତି ମତେ ଖରାପ ଫଟୋ ଜଣେ ମାଗୁଛି, କାଲି ମୋ ସହିତ ଆଉ ଖରାପ ନ ବି କରିଦେବ କିଏ ଜାଣେ, ମତେ ଆଉ ବି କିଛି ନ ମାଗିବ, ଡିମାଣ୍ଡ ନ କରିବ, କ'ଣ ମାନେ ଅଛି? ତ ମୁଁ କେବେ କରିନଥାନ୍ତି। ଆଣ୍ଡ ସେଇଟା ବି ହେଲା, ସେ ମତେ କରିବାକୁ ଦେଲେନି ବି।
ତାପସ ସରଗରିଆ କ'ଣ କହିଲେ?
ତାପସ ସରଗରିଆ ମତେ ଫାର୍ଷ୍ଟ ଫେସବୁକ୍ରେ କନଭରସେସନ୍ ହେଇଥିଲା। ତାପରେ ମତେ ଗୋଟେ ନମ୍ବରରୁ ସେ ପିଙ୍ଗ କଲେ ହ୍ୱାଟ୍ସଆପ୍ରେ। ତାପରେ ଫେସବୁକ୍ ଏ ହ୍ୱାଟ୍ସଆପ୍ରେ କଥାବାର୍ତ୍ତା ହେଲା, ନର୍ମାଲ କଥାରୁ ଷ୍ଟାର୍ଟ ହେଲା। ସେ ମୋତେ କହିଲେ କି ଆମେ କେବେ ଦେଖା ହେବା, ପର୍ସନାଲି ଦେଖା ହେବା। ମୁଁ କହିଲି ପର୍ସନାଲି ମାନେ ବାହାରେ ଦେଖା ହେବା, କ୍ୟାଫେରେ ଦେଖା ହେବା ନା କ'ଣ କରିବା ଦେଖା ହେଲେ? ମୁଁ ତମକୁ ଟଚ୍ କରିବାକୁ ଚାହୁଁଛି, ଷ୍ଟାର୍ଟିଂ ଏମିତି ହେଲା। ତ ମୁଁ କହିଲି କାହିଁକି, କ'ଣ? ଲାଇକ୍ ସେମିତି କନଭରସେସନ୍ ପରେ ସେ ଡାଇରେକ୍ଟ ମୋତେ କହିଲେ ଯେ ମୋତେ ମୋ ସହିତ କାମ କରିବ। ମୁଁ କହିଲି ଆପଣ ତ ଭଲ ନୋନ୍ ଡାଇରେକ୍ଟର, ତ ମୁଁ ଖୁସି ହେବି କାମ କରିବା ପାଇଁ, ବଟ୍ ତମକୁ କମ୍ପ୍ରମାଇଜ୍ କରିବାକୁ ପଡ଼ିବ।
କମ୍ପ୍ରମାଇଜ କାହିଁ କରିବାକୁ ପଡ଼ିବ ନା, ମୁଁ କହିଲି ମୁଁ ସେମିତି କରିକି କେବେ କାମ କରିନି କି ମୋତେ ସେମିତି କରିବାର ନାହିଁ ନା। କିନ୍ତୁ ତମେ ଯୋଉ ସିରିଏଲରେ କାମ କରୁଛ ବଧୁରେ, ତମ ବଧୁରେ ବି ଏମିତି ଚାଲିଛି। ତ ମୁଁ କହିଲି କି ମୁଁ କେମିତି କହିବି ଆଜ୍ଞା?
ନାଇଁ, ବଧୁରେ ଚାଲିଛି ନା ନାଇଁ?
ମୁଁ ତାଙ୍କୁ ସେଇଠି ବି ସେଇ ଆନ୍ସର ଦେଇଥିଲି କି ଆଜ୍ଞା, ମୁଁ ଜାଣିନି ଏ ବିଷୟରେ, ହେଇଥାଇପାରେ ନ ବି ହେଇଥାଇପାରେ, ମୁଁ ଜାଣିନି ସେ ବିଷୟରେ, ମୁଁ କମେଣ୍ଟସ୍ କେମିତି କରିବି ଆଜ୍ଞା? ମୁଁ ଜାଣିନି ଯାହା ବିଷୟରେ, ମୁଁ କାହିଁ କହିବି? ତ ମୁଁ କହିଲି କି ମୁଁ ତାଙ୍କୁ ବି ସେଇ ଆନ୍ସର ଦେଇଥିଲି କି ମୁଁ ଜାଣିନି, ତ ସେ ବିଷୟରେ ମୁଁ କହିପାରିବିନି କ'ଣ ଚାଲିଛି କ'ଣ ନ ଚାଲିଛି। ମୁଁ ଏଇସବୁ ଜିନିଷ କେବେ କରିକି ଇଣ୍ଡଷ୍ଟ୍ରିକୁ ଆସିନାହିଁ କି ମୁଁ କେବେ କରିବି ନାହିଁ, ସେ ମନା କରିଦେଲି। ତାପରେ ବି ସେ ମୋତେ କନଭିନ୍ସ କରିବାକୁ ଚେଷ୍ଟା କରୁଥିଲେ, ତ ମୁଁ ମନା କରିଦେଲା ପରେ ସେ ଚୁପ୍ ହେଇଗଲେ। ତ
ତାପସ ସରଗରିଆ କହୁଛନ୍ତି ସେଟା ତାଙ୍କର ଫେକ୍ ଆକାଉଣ୍ଟ।
ଆଜ୍ଞା, ପ୍ରଥମ କଥା, ଯଦି ଫେକ୍ ଆକାଉଣ୍ଟ, ସେ ଏତେ ଦିନ ଯାଏ କୋଉଠି ବସିଥିଲେ? ଫେକ୍ ଆକାଉଣ୍ଟ ତ ବହୁତ ଦିନରୁ ହେଲାଣି। ତ ଜଣଙ୍କ ନାଁରେ ଯେତେବେଳେ ଫେକ୍ ଆକାଉଣ୍ଟ କରାଯାଏ, ସେତେବେଳେ ନିହାତି ଭାବରେ ସେ ଲୋକ ପାଖରେ ଇନଫର୍ମେସନ ରୁହେ।
ଚଣ୍ଡୀ ପରିଚା ଜଣେ ବିଶିଷ୍ଟ ନିର୍ଦ୍ଦେଶକ, ସିଏ ଆପଣଙ୍କ ସହିତ ବି
ସୁଟିଂ ସେଟ୍ରେ ଲାଷ୍ଟ ଯାହାଙ୍କ ପାଇଁ ମୁଁ ବଧୁ ସିରିଏଲ ଛାଡ଼ିଲି, ସେ ହେଉଛନ୍ତି ସେ ମହାନ ବ୍ୟକ୍ତିତ୍ୱ, ପ୍ରଥମ ଲୋକ ସିଏ। ସିଏ ମୋତେ ଫାର୍ଷ୍ଟ ମେଣ୍ଟାଲି ଟର୍ଚର କରିବା ଆରମ୍ଭ କଲେ ସୁଟିଂ ସେଟ୍କୁ ଆସିବା ଦିନଠୁ ମେଣ୍ଟାଲି ମୋତେ।
କ'ଣ ଚାହୁଁଥିଲେ ଚଣ୍ଡୀ ପରିଚା?
ସେଟା ତ ସେ ହିଁ କହିପାରିବେ, କିନ୍ତୁ ମୋ ସହିତ ଯାହା ଯାହା କରୁଥିଲେ ସେଟାରୁ ଆପଣ କ୍ଲିୟର ହେଇଯିବେ ସେ କ'ଣ ଚାହୁଁଥିଲେ। ଏଇ ବୟସରେ ତ ଆଟଲିଷ୍ଟ ଏକ୍ସପେକ୍ଟ କରିବା କଥା ନୁହେଁ ଯେ ବାପ ବୟସରେ ବୋଲି ନିଜକୁ ମତେ କୁହନ୍ତି। ମୁଁ ଭାବୁଛି ମୋ ବାପାଙ୍କଠୁ ବି ବଡ଼ ହେବେ, ମୋ ଜେଜେବାପା ବୟସରେ ହେବେ, ଆଣ୍ଡ I don't think କି ତାଙ୍କଠୁ ଏଇଭଳିଆ ଜିନିଷ କେହି ବି ଏକ୍ସପେକ୍ଟ କରୁଥିବେ।
ଏଇ ଚଣ୍ଡୀ ପରିଚା କ'ଣ ଚାହୁଁଥିଲେ?
ସେଇଟା ତ ତାଙ୍କ ମାଇଣ୍ଡରେ ତ ସେ ମତେ ଲାଗୁଛି ସେ ମତେ କହୁଛନ୍ତି ବିକୃତ ମସ୍ତିଷ୍କ ମତେ। I don't think କି ତାଙ୍କର ମେଣ୍ଟାଲ କଣ୍ଡିସନ ଠିକ ନଥିଲା। ନହେଲେ ମେଣ୍ଟାଲ କଣ୍ଡିସନ ଠିକ ଥିଲେ ସେ ଏମିତି ଗୋଟେ ଛୋଟ ଝିଅ ତାଙ୍କ ହିସାବରେ ସେ ମୁଁ ନାତୁଣୀ ବୟସର ହେବି, ତ ମତେ ଏଇଭଳିଆ ଟର୍ଚର କରିନଥାନ୍ତେ କେବେ। ସେ ମେଣ୍ଟାଲି ଠିକ ନାହାନ୍ତି, ମତେ କ'ଣ କହୁଛନ୍ତି ପାଗଳ ବୋଲି?
ନାଇଁ, ସେ ଚଣ୍ଡୀ ପରିଚା ଚାହୁଁଥିଲେ କି ଯେ ଆପଣଙ୍କ ସହିତ କମ୍ପ୍ରମାଇଜ କରିବେ?
ନିହାତି ଭାବରେ। ଏଇସବୁ ହରକତ କିଏ କରେ? ଏସବୁ ହରକତ କରିବାର ମାନେ କ'ଣ? ଶାଢ଼ୀ ଟାଣିଦେବା, ପେଟକୁ ଅଣ୍ଟାକୁ ଧରିଦେବା, ଏକୁଟିଆରେ ପାଇଲେ ଏଇଭଳିଆ ବିହେଭ କରିବାର ମାନେ କ'ଣ? ଯଦି ସେଗୁଡ଼ାକ କରିବାକୁ ନ ଦିଆଯାଉଛି, ତାପରେ ତମେ ସେ ଲୋକକୁ, ଆର୍ଟିଷ୍ଟକୁ ମେଣ୍ଟାଲି ହାରାସ କରିବ, ସୁଟିଂ ସେଟ୍ରେ ଗାଳି କରିବ, ବାପା ମାଆଙ୍କୁ ନେଇ ଗାଳି କରିବ, ଦେହ ଖରାପ ହେଲେ ତାକୁ ଛାଡ଼ିବନି, ଗାଳି ମନ୍ଦ କରିବ, ଆର ମାନେ କ'ଣ? ମୋର କହିବା କଥା, ଆକ୍ଟିଂକୁ ନେଇକି କମ୍ପ୍ଲେନ୍ ଥିଲା କି ନଥିଲା? ଯଦି ଆକ୍ଟିଂକୁ ନେଇ କମ୍ପ୍ଲେନ୍ ନଥିଲା, I don't think କି କାହାର ପର୍ସନାଲ ମ୍ୟାଟରକୁ ନେଇ କିଛି କାହାକୁ କମ୍ପ୍ଲେନ୍ ହବା କଥା। କାହିଁକି ହବ?
ନାଇଁ, ଚଣ୍ଡୀ ପରିଚା ଆପଣଙ୍କ ସହିତ କମ୍ପ୍ରମାଇଜ କରିବା ପାଇଁ ଚାହୁଁଥିଲେ, ଏ କଥାକୁ କେମିତି ପ୍ରମାଣିତ କରିବେ?
ମୁଁ କହୁଛି ନା, ମୁଁ କମ୍ପ୍ଲେନଟା ଯାହାକୁ ଦେଇଛି, ସିମ୍ପଲ କଥା, ଜଣେ ଡିରେକ୍ଟର ହଉଛି ସେ ପ୍ରଡକ୍ସନର ପ୍ରଡ୍ୟୁସର ସହିତ ନିହାତି ଡିରେକ୍ଟର ରିଲେଟେଡ। ତ ପ୍ରଡ୍ୟୁସର ଜାଣିଥିବ ଡିରେକ୍ଟର ଏ କରୁଛି। ଯଦି ଜାଣିଛି, ତାହେଲେ ସିଏ ଆକ୍ସନ ନଉନି ମାନେ ପ୍ରଡ୍ୟୁସର ବି ତା ଭିତରେ ଇନଭଲ୍ଭ ଡାଇରେକ୍ଟ। ଏଇଟା ତ ଡାଇରେକ୍ଟ କ୍ଲିୟର ହେଇଗଲା ନା, ପ୍ରଡ୍ୟୁସର ବି ଜାଣିଛି, ଡିରେକ୍ଟର ନାଁରେ ମୁଁ କମ୍ପ୍ଲେନ ବି ଦଉଛି ଆଣ୍ଡ ପ୍ରଡ୍ୟୁସର କିଛି କରୁନି। ଏଇଟା ତ ପ୍ରଥମ କ୍ଲିୟର କଥା। ଆଉ କ'ଣ? ସବୁଠୁ ବଡ଼ ପ୍ରମାଣ ତ ଏଇଠି କ୍ଲିୟର ହେଇଗଲା କି ସେମାନେ ଯୋଡ଼ି ହେଇକି ଅଛନ୍ତି। ଯାହା ପାଖରେ କିଛି ତ ପ୍ରମାଣ ନଥିବ ତ ମୋ ପାଖରେ ତ ସିସିଟିଭି କ୍ୟାମେରା ଫୁଟେଜ ନାହିଁ ଯେ ମୁଁ ଦେଖେଇଦେବି ଯେ ଆଜ୍ଞା ମୋ ସହିତ ଏମିତି କରୁଥିଲେ। କିନ୍ତୁ ମୋତେ ମେଣ୍ଟାଲି ଯୋଉ ହାରାସ କରୁଥିଲା ତା ପ୍ରମାଣ ଅଛି ମୋ ପାଖରେ। ରିଟର୍ନ ଜଣଙ୍କ ନାଁରେ ମୁଁ କମ୍ପ୍ଲେନ ଲେଖିକି ଦେଇଛି, ତାର ବି ସେଇଟା ବି ପ୍ରମାଣ ଅଛି।
ଓକେ ଶର୍ମିଷ୍ଠା, ଆପଣଙ୍କ ସହିତ ଯେଉଁମାନେ ଅଛନ୍ତି, ଅଭିନେତ୍ରୀ ଥିଲେ, ସାଙ୍ଗ ମିଶୁଥିଲେ, ସେମାନେ କାହିଁକି ଆପଣଙ୍କ ପଛରେ ଆସିଲେନି?
ଶୁଣନ୍ତୁ, ମୁଁ ଯେତେବେଳେ ଏଇ ପ୍ରଶ୍ନ କରିଥିଲି, କାହିଁକିନା ସେଠି ମୋ ସହିତ ଯେଉଁମାନେ କାମ କରି ଆସିଛନ୍ତି ସେମାନେ ମୋଠୁ ବହୁତ ବଡ଼ ସିନିୟର। ମୁଁ ତାଙ୍କୁ କେବେ ସମ୍ମାନ ଦେବାରେ କେବେ କମ୍ କରିନି, କେବେ ଏକ୍ସପେକ୍ଟ କରିନଥିଲି ବି। ସେମାନେ ଯେତିକି ଜଣ ମୋ ଏଗେନ୍ଷ୍ଟରେ କହିଲେ କି ମୋ ସପୋର୍ଟରେ ଆସିଲେ ନାହିଁ, ମୁଁ କେବେ ଆଶା କରିନଥିଲି। ମୁଁ ଆଜି ଗୋଟେ ଜିନିଷ ବୁଝିଗଲି ବର୍ତ୍ତମାନ ସିଚୁଏସନରେ କି ଆକ୍ଚୁଆଲି ଅଭିନୟ ହେଉଛି ଅଭିନୟ। ଏମାନଙ୍କ ଅଭିନୟ ଭିତରେ କୌଣସି ସତ୍ୟତା ନାହିଁ। ଏମାନେ ଠିକ୍ ଅଭିନୟ କରି ଲୋକମାନଙ୍କୁ ଭକୁଆ ବନେଇ ପାରନ୍ତି। ମୁଁ ସେଟା ନିଜେ ପର୍ସନାଲି ଫିଲ୍ କଲି। ଅଭିନେତା ଅଭିନେତ୍ରୀ ମାନେ ଏମିତି ହିଁ ଲୋକଙ୍କୁ ସମସ୍ତଙ୍କୁ ଇଏ ବନାନ୍ତି, ମାନେ ଲାଇକ୍ ଇମୋସନ ଦେଖେଇକି ଲୋକଙ୍କୁ ହିଁ ବନାନ୍ତି।
ଆପଣ ବି ନିଜେ ଜଣେ ଅଭିନେତ୍ରୀ।
ମୁଁ ବି ନିଜେ ଅଭିନେତ୍ରୀ। ସେଇ ଜିନିଷ ମୁଁ ଜାଣିନଥିଲି।
ଏ ପୁରା ଘଟଣା ଅଭିନୟ ନଥିଲା ତ?
ନା, ସେଇ ତ ମତେ ଆଶ୍ଚର୍ଯ୍ୟ ଲାଗେ, କେମିତି ପୁରା ଘଟଣା ଅଭିନୟ ଥିଲେ। ଆଗେ ମୁଁ ତ ନିଜେ ଅଭିନୟ କରିଥିଲି। ଯଦି ଅଭିନୟ ମୁଁ କରିଥାନ୍ତି, ସେଟା ତ କ୍ଲିୟର ହେଇଯିବ, ପ୍ରମାଣ ହେଇଯିବ ମୁଁ କେତେ ଅଭିନୟ କରୁଛି କି ସେମାନେ କେତେ ଅଭିନୟ କରୁଛନ୍ତି। ତ ମୁଁ ଜାଣିଲି ପ୍ରଥମେ କି ସେମାନେ ମୋ ଆଗରେ ଗୋଟେ ଜିନିଷ ଦେଖାଉଥିଲେ, ମତେ ଝିଅ ଭଳିଆ ବ୍ୟବହାର କରୁଥିଲେ, ଭଲ ପାଉଥିଲେ, ଖାଇଲା ବେଳେ ମତେ ଡାକିକି ଏକାଠି ବସଉଥିଲେ। ଆଜି ସେମାନେ ମୋ ଏଗେନ୍ଷ୍ଟରେ କେହି ଆସିଲେନି।
କିନ୍ତୁ ପଛରେ କେଉଁମାନେ ଆସିଲେ?
ଆଉ ଯେତେବେଳେ ମୁଁ ପ୍ରଶ୍ନ କଲି କିଛି ଜଣଙ୍କୁ ପର୍ସନାଲି, ସେମାନେ କହିଲେ, ମା, ଆମକୁ କାମ ମିଳିବନି, ଆମକୁ କାମ ଦରକାର, ଆମକୁ ପଇସା ଦରକାର, ଆମେ ମଜବୁର। ତ ସେଇଠି କ'ଣ କହିବି ମୁଁ ଆଉ? ମୁଁ କାହାର ପେଟକୁ କାଟିକି ତ ମୁଁ କହିପାରିବିନି ଆଜ୍ଞା ଜବରଦସ୍ତି ଆପଣ ଆସନ୍ତୁ ମୋ ପାଇଁ ସାକ୍ଷୀ ପଡ଼ିବେ।
ଆପଣଙ୍କ ସହିତ ଯେଉଁମାନେ ସହ ଅଭିନେତ୍ରୀ ଥିଲେ, ଆପଣଙ୍କୁ ଲାଗୁଛି କି ସେମାନେ ସମସ୍ତେ କମ୍ପ୍ରମାଇଜ କରି ଇଣ୍ଡଷ୍ଟ୍ରିକୁ
ମୁଁ କାହାକୁ ଆଙ୍ଗୁଠି ଉଠେଇ ପାରିବିନି। ମୁଁ ଜାଣିନି ଆଜ୍ଞା କମ୍ପ୍ରମାଇଜ କିଏ କରିଛି କିଏ ନ କରିଛି। ମୁଁ କହିଲି ନା, ମଜବୁରି ଥାଇପାରେ, ତାଙ୍କର ବି ମଜବୁରି ଥାଇପାରେ, ସେମାନେ କରିପାରି ଥାଇପାରନ୍ତି, ୟା ଫିର ତାଙ୍କ ପାଖରେ ମୋ ଇଏରେ ନାଁରେ କିଛି ଲାଇକ୍ ସେମାନେ ଏପର୍ଯ୍ୟନ୍ତ ଜାଣି ବି ପାରୁନଥିବେ କି ଶର୍ମିଷ୍ଠା ସତରେ କହୁଛି ବା ମିଛରେ କହୁଛି। ଯେମିତି ବହୁତ ଲୋକଙ୍କର କନଫ୍ୟୁଜନ ଅଛି, ଯୋଉ ପର୍ଯ୍ୟନ୍ତ ସେମାନେ ସିଓର କିଛି ବି ହେଇନାହାନ୍ତି କି ତାଙ୍କ ବିବେକ ତାଙ୍କୁ ଫିଲ୍ କରୁନି ତାଙ୍କୁ ସେ ଜିନିଷଟା ଠିକ୍ କି ଭୁଲ ହେଉଛି ମୋ ସହିତ କି କ'ଣ ହେଉଛି, ସେ ପର୍ଯ୍ୟନ୍ତ ସେମାନେ କ'ଣ କହିବେ? ତାପରେ ଗୋଟେ ପ୍ରଡକ୍ସନରେ ସେମାନେ କାମ କରୁଛନ୍ତି, ତାଙ୍କଠୁ ପଇସା ନେଉଛନ୍ତି, ତାଙ୍କ ଏଗେନ୍ଷ୍ଟ ତ କେବେ କହିବେନି। ଆଉ ଯଦି ବି କହିବେ, ନିହାତି ଭାବରେ ସେ ପ୍ରଡ୍ୟୁସର ଡିରେକ୍ଟର ତାଙ୍କୁ ବାହାର କରିଦେବେ କାମରୁ। ତ କେହି କେବେ ଚାହିଁବନି କି ମୋ କାମ ବନ୍ଦ ହେଇଯାଉ, ମୁଁ ଗୋଟେ ଝିଅ ପଛରେ ପଳେଇବି ସପୋର୍ଟ କରିବା ପାଇଁ। ମୋ ପାଖରୁ ସପୋର୍ଟ କରିବା ପାଇଁ ମୋ ସାଙ୍ଗରେ ଆସି ଛିଡ଼ା ହେଇଗଲେ ତାଙ୍କୁ ମୁଁ କ'ଣ ଦେଇପାରିବି? ନା କାମ ଦେଇପାରିବି, ନା ନାଁ ଦେଇପାରିବି, ନା ତାଙ୍କୁ ପଇସା ଦେଇପାରିବି, କିଛି ଦେଇପାରିବିନି। ତ ସେମାନେ କାହିଁକି ଆସିବେ ମୋ ପାଇଁ? ସେମାନେ ମୋର ଭାଇ ବନ୍ଧୁ କୁଟୁମ୍ବ କେହି ନୁହନ୍ତି, କାହିଁକି ଆସିବେ କୁହନ୍ତୁ?
ପୋଲିସ ନିରପେକ୍ଷ ତଦନ୍ତ କରୁନାହିଁ?
ନାଇଁ, କରୁନାହିଁ। କରିବାର ଥିଲେ ତ ଚାର୍ଜସିଟ୍ ଫାଇଲ୍ ଏପର୍ଯ୍ୟନ୍ତ ହେଇନାହିଁ, ଯୋଉଟା କି ମୁଁ ଏକ୍ସପେକ୍ଟ କରିନଥିଲି। ଆଣ୍ଡ ମତେ କୌଣସି ଇନଫର୍ମେସନ ଦିଆଯାଉନଥିଲା, ମାନେ ମୁଁ ମିଡିଆ ଥ୍ରୁରୁ ଜାଣୁଥିଲି।
ଯେତେବେଳେ ଆପଣ ଏବେ ବର୍ତ୍ତମାନ ଗଣମାଧ୍ୟମରେ ଏକ ପରିଚିତ ଚେହେରା, ଆପଣ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେନି?
ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀଙ୍କ ଉପରେ ମୋର
ନାଇଁ, ଯେତେବେଳେ ରାଜ୍ୟର ମୁଖିଆ ଏବଂ ଗୃହ ବିଭାଗ ନିଜେ ମୁଖ୍ୟମନ୍ତ୍ରୀଙ୍କ ହାତରେ ଅଛି, ନ୍ୟାୟ ପାଇବା ପାଇଁ ଆପଣ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇପାରିଥାନ୍ତେ।
କ'ଣ ଆଶା କରିବି? କେମିତି ଆଶା କରିବି? ପୋଲିସ ନ୍ୟାୟ ତ ବର୍ତ୍ତମାନ ମୁଁ ଅପେକ୍ଷା କରୁଛି ନା, ନ୍ୟାୟ ତ ସାଙ୍ଗେ ସାଙ୍ଗେ ମିଳିଯିବନି ନା, ଅପେକ୍ଷା ତା ପାଇଁ ଯେମିତି ପ୍ରୋସେସିଂ ପ୍ରୋସିଡିଂ ହବା କଥା ସେମିତି ଚାଲିଛି ନା।
ନାଇଁ, ଯେତେବେଳେ ପୋଲିସ ଆପଣଙ୍କ ଉପରେ ଅବିଚାର କରୁଛି,
ନାଇଁ, ସେଇଟା ପାଇଁ ପୋଲିସ, ଶୁଣନ୍ତୁ, ପ୍ରଥମ କଥା ହଉଛି ମତେ ଅପେକ୍ଷା କରିବାକୁ ପଡିବ ଲର ନାଇଁ, ପୋଲିସ ତଦନ୍ତ କରୁନାହିଁ, କିନ୍ତୁ ମତେ ତ ଅପେକ୍ଷା କରିବାକୁ ପଡିବ ନା।
ନିରପେକ୍ଷ ତଦନ୍ତ କରୁନାହିଁ।
ପୋଲିସ କହୁଛି ମୁଁ କରୁଛି, ପୋଲିସ କହୁଛି ମୁଁ ଇନଭେଷ୍ଟିଗେସନ। ମୁଁ ଯେତେବେଳେ ପୋଲିସକୁ ପଚାର, ପୋଲିସ ତ କହିଲା ନା ମୁଁ ଇନଭେଷ୍ଟିଗେସନ କରୁଛି ନା। ମୁଁ କ'ଣ ଆଉ ଆଜ୍ଞା ତରତର ହେଲେ ଯୋଉ କହନ୍ତି ନା, ଜଲ୍ଦି ଜଲ୍ଦି କରିଦେଲେ କିଛି ଜିନିଷର ସଲ୍ୟୁସନ ବାହାରେନି। ମତେ ବି ଭାବି ଚିନ୍ତି ବଡ଼ ଲୋକମାନଙ୍କର ଓପିନିଅନ ନେଇକି ବି ମତେ ଆଗକୁ ବଢ଼ିବାକୁ ପଡ଼ିବ ନା। ମୁଁ ଘର ଲୋକଙ୍କ ସହିତ କନସଲ୍ଟ କରିକି ତ ଆଟଲିଷ୍ଟ କଥା ହେଇକି ତ ଯିବି ନା, ଏମିତି ପଳେଇବି। କ'ଣ ଗ୍ୟାରେଣ୍ଟି ଅଛି ଯେ ମତେ ସଲ୍ୟୁସନ ସେଠି ମିଳିଯିବ ବୋଲି? ଏଠି ଯଦି ମିଳୁନି ସେଠି ମିଳିଯିବ ବୋଲି କ'ଣ ଗ୍ୟାରେଣ୍ଟି ଅଛି? କହିପାରିବିନି। ସରକାର ତ ଏଠି କାହାର ମୁଁ ବି ବୁଝିପାରୁନି। ଏଠି ସରକାର କାହାର? ସରକାର କ'ଣ ଚଲେଇଛନ୍ତି ଆପଣ ବି ଦେଖି ଚାଲିଛନ୍ତି। ବର୍ତ୍ତମାନ ସରକାର କେତେ ସରକାରଙ୍କ ସହିତ ନେଇକି ବିଶ୍ୱାସ କେତେ ଲୋକଙ୍କର, ଆଉ ସେ କେତେ ଲୋକ ସୁରକ୍ଷିତ, କେତେ ଭଲରେ ଅଛନ୍ତି, କେତେ କ'ଣ ଆପଣ ବି ଜାଣିଛନ୍ତି। ସମସ୍ତେ ଭେରି କ୍ଲିୟରଲି ଚାଲିଛି ବର୍ତ୍ତମାନ ସେ ଇସ୍ୟୁ କି ଜାଣିଛନ୍ତି। ଆଉ ମୁଁ କୋଉ ଭରସାରେ ଯାଇଥାନ୍ତି?
ନା, ଆପଣ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ କି?
ନାଇଁ, ବିଲକୁଲ ନାଇଁ।
ଏ ଅଭିଯୋଗ ଜଣେଇବେ କି ଯେ ପୋଲିସ ଆପଣଙ୍କ ଉପରେ ଅବିଚାର କରିଛି, ନିରପେକ୍ଷ ତଦନ୍ତ ହେଇନାହିଁ?
ନାଇଁ ନାଇଁ, ମୁଁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବିନି, ପୋଲିସକୁ ପୋଲିସର କମ୍ପ୍ଲେନ୍ ନେଇକି ମୁଁ କାହାରି ପାଖକୁ ଯାଉନି। ବର୍ତ୍ତମାନ ବି ମୋର କାହାରି ପାଖରେ କମ୍ପ୍ଲେନ୍, ମୁଁ ଅପେକ୍ଷା କରିଛି ବିଚାରପତିଙ୍କର ବିଚାରକୁ। ଯେବେ ସେଇଟା ପ୍ରମାଣ ହେଇଯିବ, ମୁଁ ଯାହା ପ୍ରମାଣ ହେବ ସେଇଟାକୁ ମୁଁ ଆକ୍ସେପ୍ଟ କରିବି।
ଦିନ ପରେ ଦିନ ଗଡ଼ିବ, ସମୟକୁ ଆପଣ ଅପେକ୍ଷା କରିବେ?
ଆଉ ଗଡୁ, କିଛି ଅସୁବିଧା ନାହିଁ। ହଁ, ଅବଭିୟସଲି, ଯଦି ଏତେ ଦିନ ଅପେକ୍ଷା କରି ମୁଁ ଟର୍ଚର ହେଇ ଆସିଲି, ଯଦି ସେମାନେ କହୁଛନ୍ତି ମୁଁ ଏତେ ଦିନ ହେଲାଣି କାହିଁ ବସିଥିଲି, ଯଦି ଏତେ ଦିନ ଅପେକ୍ଷା କରିକି ମୁଁ ସହି ସହିକି କଷ୍ଟକୁ ଆଜି ପାଟି ଫିଟାଇବା ପାଇଁ ସାହସ କରୁଛି, ତାହେଲେ ଆଉ କିଛି ଦିନ ଅପେକ୍ଷା କରିପାରିବିନି? ଆଉ କିଛି ଦିନ ମୁଁ
ଓକେ, ଏବେ ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ଆହୁରି ଅନେକ ପ୍ରଶ୍ନ ଅଛି, ତାର ଜବାବ ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହେଁ। ଶର୍ମିଷ୍ଠା, ଆପଣ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେନି?
ନା। ଯଦି ନାଇଁ, ଶୁଣନ୍ତୁ, ମୁଁ କହିବା କଥା ବର୍ତ୍ତମାନ ସେ ସିଚୁଏସନ ଆସିନି।
ରାଜ୍ୟର ମୁଖିଆଙ୍କୁ ଭେଟିବେନି?
ମୋ କହିବାର ମାନେ ହଉଛି ବର୍ତ୍ତମାନ ମୁଁ ଭେଟିବିନି। ଯଦି ସେମିତି କିଛି ସିଚୁଏସନ ଆସୁଛି ଯେ ମତେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବାକୁ ପଡେ କି ଆଉ କୋଉଠି ଉପରେ ଲେଭେଲକୁ ଯିବାକୁ ପଡିବ, ମୁଁ ଯିବି।
ଯେତେବେଳେ କାଷ୍ଟିଂ କାଉଚ ଆଉ ଶର୍ମିଷ୍ଠା ପ୍ରିୟଦର୍ଶିନୀଙ୍କ ନାଁ ଯୋଡ଼ି ହେଲା ଏବଂ ବଡ଼ ବଡ଼ ନିର୍ଦ୍ଦେଶକଙ୍କ ବିରୁଦ୍ଧରେ ଏ ଅଭିଯୋଗ ଆସିଲା, ପ୍ରଯୋଜକଙ୍କ ବିରୁଦ୍ଧରେ ଅଭିଯୋଗ ଆସିଲା ଏବଂ ଅନେକ ନିର୍ଦ୍ଦେଶକ ବଦନାମ ବି ମଧ୍ୟ ହେଲେ, ସନ୍ଦେହ ପ୍ରକଟ ହେଲା ଯେ ପ୍ରକୃତରେ ଚଣ୍ଡୀ ପରିଜା ସତ କହୁଛନ୍ତି ନା ଶର୍ମିଷ୍ଠା ସତ କହୁଛନ୍ତି, ତାପସ ସରଗରିଆ ସତ କହୁଛନ୍ତି ନା ଶର୍ମିଷ୍ଠା ସତ କହୁଛନ୍ତି, ସୁବ୍ରତ ନାୟକ ସତ କହୁଛନ୍ତି ନା ଶର୍ମିଷ୍ଠା ସତ କହୁଛନ୍ତି। ଏ ଯୋଉ ତର୍କ ବିତର୍କ ଚାଲିଲା, ଏବେ ଆପଣଙ୍କୁ କ'ଣ ଲାଗୁଛି ଯେ ଓଡ଼ିଶାର ଦର୍ଶକ କ'ଣ ଭାବୁଛନ୍ତି, କିଏ ସତ କହୁଛି, ଶର୍ମିଷ୍ଠା ସତ କହୁଛନ୍ତି ନା ଚଣ୍ଡୀ ପରିଜା ସତ କହୁଛନ୍ତି?
ଶୁଣନ୍ତୁ, ପ୍ରଥମ କଥା ଓଡ଼ିଶାର ଦର୍ଶକ
ନା ଶର୍ମିଷ୍ଠାଙ୍କୁ କାମ ମିଳିଲାନି ସେଥିପାଇଁ ଶର୍ମିଷ୍ଠା ଚିତ୍କାର କରୁଛନ୍ତି?
କିଏ କହିଲା କାମ ମିଳିଲାନି? ମୁଁ ତ କାମ କରୁଥିଲି। ଆଣ୍ଡ ଲାଷ୍ଟ ରଜରେ ମୁଁ ଗୋଟେ ଫିଲ୍ମରେ କାମ କରୁଛି, ଫିଲ୍ମ ରିଲିଜ ହେଇଛି ଆଣ୍ଡ ବହୁତ ସୁପରହିଟ୍ ହେଇଛି ସେ ଫିଲ୍ମ। ମୋ କ୍ୟାରେକ୍ଟରକୁ ଲୋକ ବହୁତ, ଦର୍ଶକ ବହୁତ ଭଲ ପାଉଛନ୍ତି ଆଣ୍ଡ ସମସ୍ତେ କହୁଛନ୍ତି ମୁଁ କାମ ମିଳିଲାନି କେମିତି? ମୁଁ ସେଇ କାମ ତାଙ୍କର ଛାଡ଼ି ସାରିଲା ପରେ ମୁଁ କାମ କରିଚାଲିଛି, ଷ୍ଟିଲ୍ କରିଚାଲିଛି, କାମ ମିଳିଲାନି କେମିତି?
ଏବେ ନିର୍ଦ୍ଦେଶକମାନଙ୍କୁ ଫୋନ୍ ଆସୁଛି?
ନାଇଁ, ହଁ, ମୁଁ ଯେତିକି ଜଣ ସହିତ କାମ କରିଛି ସେମାନଙ୍କ ଫୋନ୍ ଆସିଛି, କାମ କରିଛି ତାଙ୍କ ସହିତ। କାହିଁକି, ଭଲ ଲୋକ ଅଛନ୍ତି ବହୁତ।
ନାଇଁ, ଲାଗୁଛି କି ଯେ ଓଡ଼ିଆ ଇଣ୍ଡଷ୍ଟ୍ରିରେ କିଛି ସୁଧାର ଆସିଛି?
ମୁଁ ତ ମୋ ହିସାବରେ ଜାଗାରେ ରହି କହିବି ଇଣ୍ଡଷ୍ଟ୍ରି ସୁଧାର ଆସିବା କଥା।
ହଁ,
ଏଇଭଳିଆ କିଛି ଲୋକ ରହିକି ଇଣ୍ଡଷ୍ଟ୍ରି ନା ଯୋଉମାନେ ଭାବୁଛନ୍ତି କି
ମଝିରେ ମଝିରେ ଏଭଳିଆ ଝଟକା ଦିଆଯିବା ଦରକାର।
ଝଟକା ମୁଁ କହୁନି, ଏଇଟା ମୁଁ କିଛି ଝଟକା ଦେଇନି। ଯୋଉଟା ସତଟା ସତଟା ବାହାରକୁ ଆଣିଛି ଆଣ୍ଡ ଯୋଉଟା ହଉଛି ସେଇଟା ସମସ୍ତେ ଜାଣନ୍ତୁ, ଇଣ୍ଡଷ୍ଟ୍ରିରେ ବି ଜାଣନ୍ତୁ। କାହିଁକିନା ଇଣ୍ଡଷ୍ଟ୍ରିରେ ଭଲ ଲୋକ ବି ବଦନାମ ହଉଛନ୍ତି, ବହୁତ ଭଲ ଆର୍ଟିଷ୍ଟ ବଦନାମ ହଉଛନ୍ତି, ବହୁତ ଭଲ ଡିରେକ୍ଟର ପ୍ରଡ୍ୟୁସର ବଦନାମ ହଉଛନ୍ତି, ଯୋଉଟା କି ନ ହଉ। ଇଣ୍ଡଷ୍ଟ୍ରିରେ ରହିକି ମୁଁ ନିଜେ ଗୋଟେ ଆର୍ଟିଷ୍ଟ ହିସାବରେ ମୋର କର୍ତ୍ତବ୍ୟ ହଉଛି ଇଣ୍ଡଷ୍ଟ୍ରିର ନାଁକୁ ବଞ୍ଚେଇବା, ନା କି ବଦନାମ କରିବା। ମୁଁ ବଦନାମ କରୁନାହିଁ। ଯୋଉମାନେ ଭାବୁଛନ୍ତି ମୁଁ ବଦନାମ କରୁଛି, ତାହେଲେ କୋଉଠି ନା କୋଉଠି ମିସ୍ଅଣ୍ଡରଷ୍ଟାଣ୍ଡିଂ ରହିଯାଇଛି। ସେମାନେ ହୁଏତ ମୋ ଉପରେ ରାଗିକି ସଡନ୍ କିଛି ଗୋଟେ ଜିନିଷକୁ ନ ଭାବିକି ୟା ଫିର୍ ନିଜର କିଛି ଫଲ୍ଟ ଥାଇପାରେ, ସେଇ ଜିନିଷକୁ ନେଇକି ସେମାନେ ମୋ ଉପରେ ଦୋଷାରୋପ କରୁଛନ୍ତି କି ମୁଁ ଭୁଲ କରୁଛି, ମୁଁ ବଦନାମ କରୁଛି। ମୁଁ ବିଲକୁଲ ବଦନାମ କରୁନାହିଁ।
ଓକେ, ଜଣେ ଅଭିନେତ୍ରୀ ଚାହିଁଲେ ନିର୍ଦ୍ଦେଶକ ପ୍ରଯୋଜକଙ୍କୁ ବଦନାମ କରିପାରିବ ନା ନାହିଁ?
ଦେଖନ୍ତୁ, ସେଇଟା ଅଭିନେତ୍ରୀ କହିପାରିବିନି, କିନ୍ତୁ ନର୍ମାଲ ଲୋକଙ୍କ ହିସାବରେ ମୁଁ ଅଭିନେତ୍ରୀ, ଡିରେକ୍ଟର, ପ୍ରଡ୍ୟୁସର କଥା ମୁଁ କହିପାରିବିନି। କାହାର ଥିଙ୍କିଂ କ'ଣ ମୁଁ ଜାଣିନାହିଁ। ମୋ ଥିଙ୍କିଂ ଯେ ସମସ୍ତଙ୍କ ସହିତ ସମାନ ହବ ବୋଲି ମୁଁ କହିପାରିବିନି କି କାହାର ଥିଙ୍କିଂ ସହିତ ମୋ ଭଳିଆ ମୋର ହବ ବୋଲି ମୁଁ କହିପାରିବିନି। ନର୍ମାଲ ଲୋକ ବି ଚାହିଁଲେ କିଏ ଜଣେ ଆଉ ଜଣଙ୍କୁ ବଦନାମ କରିପାରିବ। ବଦନାମ କରିବାଟା ବଡ଼ କଥା ନୁହଁ, ପ୍ରମାଣ ଦବାଟା ବଡ଼ କଥା। ଆପଣଙ୍କ ନାଁରେ ମୁଁ ଏଇନା କହିଦେବି ଆପଣ ମୋ ସହିତ ଏମିତି କଲେ, ସେମିତି କଲେ, କି ଆପଣ କହିଦେବେ ଶର୍ମିଷ୍ଠା ମୋ ସହିତ ଏମିତି କଲା, ସେମିତି କଲା।
ଏଥିରେ ମୁଁ ବଦନାମ ହେବି ନା ନାହିଁ? ଯେତେବେଳେ ଆପଣ ମୋ ବିରୁଦ୍ଧରେ ଅଭିଯୋଗ କରିବା ପାଇଁ ଥାନାକୁ ଯିବେ, ମିଡିଆ ଆପଣଙ୍କ ପଛରେ ଯିବ।
ବଦନାମ କେମିତି ହେଲେ? ଅଭିଯୋଗ କରିଲି, ପ୍ରମାଣ ଦେଇକି ତ ଅଭିଯୋଗ କରିବି ନା। ପ୍ରମାଣ ଦେଇକି କରିବି ନା ଆଜ୍ଞା, ବିନା ପ୍ରମାଣରେ ଅଭିଯୋଗ କେମିତି? ପ୍ରଥମ କଥା ମତେ କୁହନ୍ତୁ, ଯୋଉଠି ଜଣେ ଅଭିଯୋଗ ସେମିତି ତାହେଲେ ଆଜ୍ଞା ଡେଲି ଡେଲି ବୋଧେ ଲିଷ୍ଟ ଗଦା ହେଇଯାନ୍ତା କମ୍ପ୍ଲେନର ପୋଲିସ ଥାନାରେ।
ଏଇ ଟ୍ରେଣ୍ଡ ଆରମ୍ଭ ହେଇଛି ନା ନାହିଁ?
ମୁଁ କହିପାରିବିନି, ତା ବିଷୟରେ ମୋର ଜ୍ଞାନ ନାହିଁ ଆଉ ମୁଁ କନଫ୍ୟୁଜ ଅଛି ଷ୍ଟିଲ୍। ମତେ
କାମ ଦବା ବାହାନାରେ ବର୍ତ୍ତମାନ ସମାଜରେ ଯୁବକମାନେ ଯୁବତୀମାନଙ୍କୁ ଶୋଷଣ କରୁଛନ୍ତି।
ମୁଁ କହିପାରିବିନି ଖାଲି ଯୁବକମାନେ ଯୁବତୀମାନଙ୍କୁ ଶୋଷଣ କରନ୍ତି, ବହୁତ ଯୁବତୀ ବି ଅଛନ୍ତି ଯୁବକମାନଙ୍କୁ ଶୋଷଣ କରୁଛନ୍ତି।
କରୁଛନ୍ତି?
ହଁ, ବହୁତ ଜଣ ଅଛନ୍ତି।
କେମିତି କି କରୁଛନ୍ତି?
ନିହାତି ସେମ୍ ଜିନିଷ। ଯଦି ଜଣେ ଆପଣ ଭାବୁଛନ୍ତି ଜଣେ ପୁରୁଷ ଖାଲି ସ୍ତ୍ରୀକୁ ଏକ୍ସପ୍ଲଏଟ୍ କରିପାରିବ, ସ୍ତ୍ରୀଟା କରିପାରିବନି? କାହିଁ କରିବ? ଆଜିକା ଡେଟ୍ରେ ସ୍ତ୍ରୀ ମାନେ ବେଶୀ କରୁଛନ୍ତି, ମୁଁ କହିବି ବହୁତ କରୁଛନ୍ତି। ମୋ ସହିତ ବି ଗୋଟେ ସ୍ତ୍ରୀ ଲୋକ ହିଁ କରିଛି। ମୁଁ ଝିଅଟେ ହେଇକି ମୋ ସହିତ ଜଣେ ସ୍ତ୍ରୀ ଲୋକ କରିପାରିଲେ ତ ସେ ଆଉ କେତେ ଜଣ ପୁରୁଷ ଲୋକଙ୍କ ସହିତ କାହିଁ ନ କରିଥିବେ?
ଯୁବତୀ ମାନେ ବି ଯୁବକମାନଙ୍କୁ ବ୍ଲାକମେଲିଂ କରୁଛନ୍ତି।
କରୁଛନ୍ତି, ପୁଅମାନେ ବି କରୁଛନ୍ତି ଝିଅମାନଙ୍କୁ, ଝିଅମାନେ ବି କରୁଛନ୍ତି ପୁଅମାନଙ୍କୁ। ଆମେ କାହା ଉପରକୁ ଖାଲି ଆଙ୍ଗୁଠି ଉଠେଇ ଦେଲେ କଥାରେ ହବନି। ମୁଁ କଥା କହିକି ଆପଣଙ୍କୁ ଭୁଲ ପ୍ରମାଣ କରିପାରିବିନି, ମୁଁ ପ୍ରମାଣ ଦେଇକି ଆପଣଙ୍କୁ ଭୁଲ ପ୍ରମାଣ କରିପାରିବି।
କିନ୍ତୁ ପ୍ରମାଣ କିଛି କାମ ଦେଲାନି।
ଯଦି ସେମାନେ ଦୋଷୀ ନୁହନ୍ତି, ମୋର ପ୍ରଶ୍ନ ହେଉଛି ଯୋଉମାନେ ଦୋଷୀ ନୁହନ୍ତି ସେମାନେ କାହିଁକି ଆଡଭାନ୍ସ ବେଲ୍ ପାଇଁ ଆପ୍ଲାଏ କଲେ? ଫର୍ଷ୍ଟ କଥା।
ଏ ଭୟ, ଏ ଆଶଙ୍କା ନିଶ୍ଚିନ୍ତ ଭାବେ ଥିବ ଚଣ୍ଡୀ ପରିଜାଙ୍କ ଭିତରେ, ତାପସ ସ୍ୱର୍ଗୀୟଙ୍କ ଭିତରେ, ବାପି ଜେନାଙ୍କ ଭିତରେ, ଯୋଉଥିପାଇଁ ସେମାନେ ଆଗୁଆ ଜାମିନ ଆବେଦନ କଲେ।
ନିହାତି ସେ ଡରଟା ଥିଲା ବୋଲି ତ ସେମାନେ ଜାମିନ ପାଇଁ ଆବେଦନ କଲେ। ଆଉ ସେ ଡରଟା କାହିଁକି ଥିଲା? କାହିଁକିନା ଯିଏ ଦୋଷୀ ନୁହଁ ସେ ତ ଷ୍ଟେଟମେଣ୍ଟ ଦେଇଦେବ, ସେ 100% କନଫିଡେଣ୍ଟ ଥିବ କି ମୁଁ ଗିରଫ ହେବି ନାହିଁ, କାହିଁକିନା ସେ ମୁଁ ଭୁଲ କରିନାହିଁ। ଯିଏ ଭୁଲ କରିଥାଏ ସେ ଡରେ ଆଉ ସେ ଏସବୁ ଜିନିଷ କରେ।
ଏସବୁ ଘଟଣା ଦ୍ୱାରା ଆପଣ ବଦନାମ ହେଲେନି?
କାହିଁ ବଦନାମ ହେବି? ମୁଁ ତ କିଛି ଭୁଲ କରିନି, ବଦନାମ କାହିଁକି ହେବି? ପ୍ରଥମ କଥା, କିଏ ବଦନାମ କରୁଛି? ଯେଉଁମାନେ ଭୁଲ କରୁଛନ୍ତି ସେଇମାନେ ମୋ ଏଗେନଷ୍ଟରେ ଗପୁଛନ୍ତି କି ସେଇମାନେ ମୋତେ ଖରାପ କରି କହୁଛନ୍ତି କି ମୋ ପଛରେ ଯାଇକି ଯାହା ଗାଳିଗୁଲଜ କରୁଛନ୍ତି, ବଦନାମ କରୁଛନ୍ତି। ଯେଉଁମାନେ ମୋତେ ଜାଣିଛନ୍ତି ଭଲ ବୋଲି, ମୋ ଉପରେ ଭଲ ଇମ୍ପ୍ରେସନ୍ ଅଛି କି ଯାହା ସହିତ ମୁଁ ଭଲ କରିଛି କିଛି, ସେମାନେ ତ ଜାଣୁଛନ୍ତି ବଦନାମ କୋଉଠି ହେଲି? କାହିଁ ଜିନିଷ ହଉଛି ମୁଁ ତ କିଛି ଭୁଲ କରିନାହିଁ।
ଯେତେବେଳେ ବିନି ସାମଲ ଚିତ୍କାର କରି ଆପଣଙ୍କ ବିରୁଦ୍ଧରେ କହିଲେ ଯେ ଆପଣ ଜାଣି ଶୁଣି ଏସବୁ କରୁଛନ୍ତି, ଆପଣ ବ୍ଲାକମେଲିଂ କରୁଛନ୍ତି, କଣ ରହିଛି ପ୍ରମାଣ?
ପ୍ରମାଣ କଣ ଜାଣି ଶୁଣି କରୁଛି? ମୁଁ ବ୍ଲାକମେଲିଂ କରୁଛି ତ କହିନାହାନ୍ତି।
ଏ ଯୋଉ ଚିତ୍କାର ଯେତେବେଳେ ଆପଣଙ୍କ ବିରୁଦ୍ଧରେ କଲେ, କେଉଁଠି ନା କେଉଁଠି ଆପଣଙ୍କୁ ଲାଗୁନି ଯେ ଆପଣ ବଦନାମ ହଉଛନ୍ତି, ଆପଣଙ୍କ ପରିବାର ବଦନାମ ହଉଛି?
ନାଇଁ, ମୁଁ ବଦନାମ ସେଇଥିପାଇଁ ତ ମୁଁ ତ ତାଙ୍କ ଏଗେନଷ୍ଟ ମାନହାନି ସମ୍ମାନ କରିଛି, ମାନହାନି ସମ୍ମାନ ପାଇଁ ମାନହାନି କେସ୍ କରିଛି ଯେ ସେ କାହିଁକି ମତେ ମିଡିଆ ଆଗରେ ବଦନାମ କଲେ, ଦାଟ ବି ମିଛ ଜିନିଷ କହିକି, ଯାହାର ପ୍ରମାଣ ତାଙ୍କ ପାଖେ ନାହିଁ। ମୁଁ ମୋ ଚରିତ୍ର ହଉ ବା ମୋ ଫ୍ୟାମିଲି ଉପରକୁ ହଉ ଆଙ୍ଗୁଠି ଉଠିକି ଯୋଉ ଯୋଉ କଥା ସେ କହିଲେ, ତାର ଗୋଟେ ବି ପ୍ରମାଣ ତାଙ୍କ ପାଖେ ନାହିଁ। ତ ସେ କୋଉ ବେସିକରେ, କୋଉ ରାଇଟ୍ସର ଅଧିକାର ତାଙ୍କୁ ଦେଲା କି ମୋର ଇଜ୍ଜତକୁ ପବ୍ଲିକରେ ଇଏ କରିବା ପାଇଁ? ତ ସିଏ କହିଦେଲେ ତ ମୁଁ ବଦନାମ ହେଇଯିବିନି ନା। ଯଦି ବି ବଦନାମ ହଉଛି ବୋଲି ଆପଣ କହୁଛନ୍ତି, ତ ସେଥିପାଇଁ ବି ମୁଁ ମୋର ଅଲ୍ଟରନେଟ୍ କରିସାରିଛି।
ଯେ ଆପଣଙ୍କ ପରିବାର ଲୋକ ଆପଣଙ୍କ ପଛରେ କାହିଁକି ନାହାନ୍ତି?
ଫାର୍ଷ୍ଟ କଥା ସାର୍ କହିବି, ମୁଁ ଗୋଟେ ଛୋଟ ପିଲା ନୁହଁ ଯେ ମୁଁ ମାଇନର ଗର୍ଲ ନୁହଁ, ମୁଁ 26 ବର୍ଷର ଝିଅ। ମୋର ନିଜର ନିଜ କାମ କରିବା ପାଇଁ, ନିଜ କାମ ହଉ ବା ନିଜେ ନିଜର ଇଣ୍ଡିପେଣ୍ଡେଣ୍ଟ ଲାଇଫ୍ ହଉ ବା ଯାହା ବି ହଉ, ମୁଁ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଗର୍ଲ। ଏବେ ନାହିଁ, ମୁଁ 17 ବର୍ଷରୁ ଇଣ୍ଡିପେଣ୍ଡେଣ୍ଟ। ମୋ ଫ୍ୟାମିଲି ମୋତେ 18 ବର୍ଷ ପୁରିବା ପରଠୁ ମୋ ଫ୍ୟାମିଲି ମୋର କୌଣସି ଜିନିଷରେ ମୋତେ ଅଟକେଇନି କି ମନା କରିନି, କାହିଁକିନା ମୁଁ ଗୋଟେ ଆଡଲ୍ଟ। ଆଉ ମୋତେ ମୋର କାମ କରିବା ପାଇଁ ମୋ ଫ୍ୟାମିଲି, ମୋ ପ୍ୟାରେଣ୍ଟସ୍ ମୋତେ ଟ୍ରଷ୍ଟ କରନ୍ତି ବ୍ଲାଇଣ୍ଡଲି। ମୋତେ ସେମାନେ ରେଷ୍ଟ୍ରିକ୍ଟ କରିନାହାନ୍ତି, ସବୁ କାମ କରିବା ପାଇଁ ଦେଇଛନ୍ତି ତାକି ମୋତେ ଏକ୍ସପିରିଏନ୍ସ ହେବ ସବୁ ଜିନିଷର ଆଉ ମୁଁ ଦୁନିଆକୁ ଚିହ୍ନି ପାରିବି, ଜାଣିପାରିବି। ତ ସେମାନେ ଆଜି ବି ସେଇ ଜିନିଷ କରୁଛନ୍ତି। ମୋତେ ଏକୁଟିଆ ଲଢ଼ିବା ପାଇଁ ସେ ସାହସଟା ସେମାନେ ହିଁ ଦେଇଛନ୍ତି। ତ ଯଦି ସେମାନେ ଆସୁନାହାନ୍ତି ବୋଲି କହୁଛନ୍ତି, କାହିଁକି ଆସିବେ ମୋର ପ୍ରଶ୍ନ। ଯେତେବେଳେ ସୁଟିଂ ଲାଇନ୍କୁ ମୁଁ ଆସିଥିଲି, ଏଇମାନଙ୍କ ସହିତ କାମ କରିବା ପାଇଁ ମୁଁ ଡିସାଇଡ୍ କରିଥିଲି, ସେମାନେ ଆସି ଛିଡ଼ା ହେଇନଥିଲେ ପ୍ରମାଣ ହିସାବରେ। ତାହେଲେ ସେମାନେ ଆଜି କାହିଁକି ଆସିବେ? ମୁଁ କୋର୍ଟକୁ କି ମୁଁ ପୋଲିସ ଥାନାକୁ ଦୌଡ଼ିଲା ବେଳେ କାହିଁକି ଆସିବେ? ମୋର ପ୍ରଶ୍ନ ଏଇଟା।
ଆପଣଙ୍କ ବାପା ଆପଣଙ୍କ ସପୋର୍ଟରେ ଅଛନ୍ତି?
ଅବଭିୟସଲି ଅଛନ୍ତି। ବାପା, ମା, ମୋର ରିଲେଟିଭ୍, ମୋର ଫ୍ରେଣ୍ଡସ୍, ମୋର ଯେତେ ବି ଫ୍ୟାନ୍ ଫଲୋଅର୍ ସମସ୍ତେ ଅଛନ୍ତି।
ନ୍ୟାୟ ମିଳିବ ବୋଲି ଆଶା ଅଛି?
100% ମିଳିବ ମୋତେ।
ରାତିରେ ନିଦ ହଉଛି?
ଅବଭିୟସଲି ମୁଁ ବହୁତ ଭଲସେ ଶୋଉଛି। ଆଜ୍ ୟୁଜୁଆଲ୍ ନର୍ମାଲ ଲାଇଫ୍ ବଞ୍ଚୁଛି। ଯେମିତି ସାଙ୍ଗମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା କଥା, ଯେମିତି ମୁଁ ମୋର ପର୍ସନାଲ କାମ କରିବା କଥା, ଯେମିତି ମୁଁ ମୋର ସୁଟିଂ କରିବା କଥା, ସବୁ କିଛି ଆଜ୍ ୟୁଜୁଆଲ୍ ନର୍ମାଲ ଚାଲିଛି।
ଭୟ ଲାଗୁନି?
ବିଲକୁଲ ନାହିଁ। ଯେତେବେଳେ ମୋତେ ଥ୍ରେଟନିଂ ଆସୁଥିଲା, ମୋତେ ଥ୍ରେଟନିଂ କଲ୍ ଆସିଥିଲା, ଯେତେବେଳେ ମୋତେ ଡାଇରେକ୍ଟ ଘରକୁ ଆସି ଥ୍ରେଟନିଂ ମିଳୁଥିଲା, ସେତେବେଳେ ମୁଁ ମୋ ପାଇଁ ଡରୁନଥିଲି।
ମୋ ବାପା ମାଙ୍କ ପାଇଁ ଡରୁଥିଲି, ମୋ ପାଇଁ ଯେଉଁମାନେ ୱରିଡ୍ ହେଉଥିଲେ ମୁଁ ସେମାନଙ୍କ ପାଇଁ ଡରୁଥିଲି କି ମୋର କିଛି ହେଇଗଲେ ସେମାନେ ଦୁଃଖ ନ କରନ୍ତୁ, ସେମାନଙ୍କୁ କଷ୍ଟ ନ ହଉ। ସେଥିପାଇଁ ମୁଁ ଟିକେ ଡରୁ ନଥିଲି, ମୁଁ ନିଜକୁ ସାଇଡ୍ କରି ରଖୁଥିଲି, ଟିକେ ଜଗି ରଖିକି ଚଳୁଥିଲି। ବର୍ତ୍ତମାନ ସମୟରେ ମୋତେ ଡର ନାହିଁ। ଇଭେନ୍ ସେତେବେଳେ ବି ମୁଁ ଡରୁନଥିଲି। ଯଦି କିଏ ମୋତେ ଥ୍ରେଟନିଂ ଦଉ ବି ଛନ୍ତି, ମୁଁ ତାକୁ ଓପନଲି ବି କହିଛି ଆଣ୍ଡ କହୁଛି ବି, ଯାହା କରିବା କଥା ଓପନଲି ଆସି ଡାଇରେକ୍ଟ କରନ୍ତୁ। ଡରେଇକି ଧମକେଇକି କିଛି କହିହେବନି, କରିବାନି। ଯାହା କରିବା କଥା ଫ୍ରଣ୍ଟଲି ଆସି କରନ୍ତୁ। ମାରିଦେବେ ମାରିଦିଅନ୍ତୁ ଓପନଲି ଆସି। କହିଲେ ଡରିଲେ କ'ଣ ମୁଁ ଡରିଯିବି?
ଶେଷ ପ୍ରଶ୍ନ ଆପଣଙ୍କୁ ରହିବ।
ଆଜ୍ଞା।
ଚଣ୍ଡୀ ପରିଜା କଥା କୁହାଯାଉ, ସୁବ୍ରତ ନାୟକ, ତାପସ ସରଗରିଆ, ବାପି ଜେନା, ଏ ତମାମ ଲୋକଙ୍କ ବିରୁଦ୍ଧରେ ଯେତେବେଳେ ଆପଣ ଅଭିଯୋଗ କରିଛନ୍ତି, ଆଗକୁ ଆପଣ ଇଣ୍ଡଷ୍ଟ୍ରିରେ କାମ କରିବେ ବୋଲି କହୁଛନ୍ତି, ଆପଣଙ୍କୁ ଲାଗୁଛି ଯେ ଟିଭି ଇଣ୍ଡଷ୍ଟ୍ରି କଥା କୁହାଯାଉ, ସିନେମା ଇଣ୍ଡଷ୍ଟ୍ରି କଥା କୁହାଯାଉ, ଏଥିରେ ଆପଣଙ୍କୁ କାମ ମିଳିବ?
ନିହାତି ମିଳିବ। ମୁଁ କହିଲି ନା, ଯେମିତିକି ମୋତେ ଅଲରେଡ଼ି କାମ ପାଇଁ ଅଫର୍ ଆସୁଥିଲା ଯେମିତି ଆଜ୍ ୟୁଜୁଆଲ୍ ଆଗରୁ, ଏବେ ବି ଷ୍ଟିଲ୍ ଆସୁଛି। ଆପଣଙ୍କୁ ମୁଁ ଦେଖେଇ ବି ପାରିବି ପ୍ରମାଣ, ମୋତେ ଆସୁଛି, କାମ ପାଇଁ ଅଫର୍ ଆସିଛି। ଆଣ୍ଡ ଅଲରେଡ଼ି ଯେମିତିକି ମୁଁ କାମ ଗୋଟେ କରିସାରିଛି, ଆଉ କିଛି ଦିନ ଭିତରେ ସେଇଟା ଅନ୍ ଏୟାର ଆସିବ। ତ I don't think ମୋ ସିମ୍ପଲ୍ ଯେଉଁଟା କହିବା କଥା, ଟ୍ୟାଲେଣ୍ଟ ଅଛି ତ କେହି ଅଟକେଇ ପାରିବେନି। ଆଉ ରହିଲା ସିନେମା ଇଣ୍ଡଷ୍ଟ୍ରି ହଉ ବା ଖାଲି ସିରିଏଲ ଇଣ୍ଡଷ୍ଟ୍ରି ହଉ, ଟିଭି ଇଣ୍ଡଷ୍ଟ୍ରି ହଉ, କିଛି ମ୍ୟାଟର କରେନି କରିୟର ବନେଇବା ପାଇଁ। କରିୟର ବନେଇବା ପାଇଁ ଆମେ ଏଜୁକେଟେଡ୍ ପିଲା, ଆମ ପାଖରେ ଅପସନ୍ ଅଛି, ଆମେ ବହୁତ କିଛି ଫିଲ୍ଡ ଅଛି ଆମ ପାଇଁ କରିୟର ବନେଇବା ପାଇଁ। ଆମେ କୋଉ ବି ଫିଲ୍ଡରେ ଆମର କରିୟର ବନେଇ ପାରିବୁ। I don't think ଖାଲି ସିନେମା।
କିନ୍ତୁ କମ୍ପ୍ରମାଇଜ କରିବେ?
ନା, ମୁଁ କୋଉ ବି ଲାଇନ୍ କମ୍ପ୍ରମାଇଜ କରି ଆସିନାହିଁ। ଇଭେନ୍ ବହୁତ ସାରା ମୁଁ ଯେମିତିକି କହିଲି ନା, ସବୁ ଫିଲ୍ଡରେ ଏ ଜିନିଷ ହୁଏ। କାଷ୍ଟିଂ କାଉଚ୍ ଯୋଉ ଜିନିଷଟାକୁ ଆପଣ ନାଁ ଦେଇଛନ୍ତି, ସେଟା ବହୁତ ଜାଗାରେ ହୁଏ। ଯେମିତିକି ମୁଁ ଆଗରୁ ବି କାମ କରି ଆସୁଥିଲି 17 ଇୟର୍ସରୁ, ସେମିତି ଅନ୍ୟ ଫିଲ୍ଡରେ ବି ହେଇ ଆସିଛି ମୋ ସହିତ, ଆଉ ସେଇ ଜାଗାରେ ମୁଁ କାମ ଛାଡ଼ି ଦେଇଛି।
ସେତେବେଳେ ଅଭିଯୋଗ କଲେନି?
ସେତେବେଳେ ମୁଁ କାମ ଛାଡ଼ି ଦେଇଛି ନା, ମୋ ବୟସ ଛୋଟ ଥିଲା, କମ୍ ଥିଲା, ମୁଁ ଏକ୍ସପିରିଏନ୍ସ ନଥିଲି, ଜାଣିନଥିଲି। ମୋ ସହିତ ସେମିତି କିଛି ସିରିୟସ୍ ଇସ୍ୟୁ ହେଇନି କି ଯାହାର ପ୍ରମାଣ ନାହିଁ। ବର୍ତ୍ତମାନ ସେଟା ପ୍ରମାଣ ଅଛି ବୋଲି ମୁଁ ଆସୁଛି। ସେତେବେଳେ ମୋ ପାଖରେ ପ୍ରମାଣ ନଥିଲା, ମୁଁ କେମିତି ଆସିଥାନ୍ତି, କୋଉ ଭରସାରେ ଆସିଥାନ୍ତି? ବୟସ ବି ଛୋଟ ଥିଲା, ଏକ୍ସପିରିଏନ୍ସ ହେଇନଥିଲି, ସେତିକି ଜ୍ଞାନ ବି ହେଇନଥିଲା।
ମାନେ ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି କି ଯେ ଝିଅ ବଡ଼ ହେବା ଠାରୁ ନିଜକୁ ଏଷ୍ଟାବ୍ଲିଶ କରିବା ପର୍ଯ୍ୟନ୍ତ ତା ସହିତ କେଉଁଠି ନା କେଉଁଠି ସମାଜରେ ଟର୍ଚର ହେବାକୁ ପଡୁଛି।
ନିହାତି, ଫିଜିକାଲି, ମେଣ୍ଟାଲି।
କମ୍ପ୍ରମାଇଜ କରିବାକୁ ପଡିବ। ଯଦି କମ୍ପ୍ରମାଇଜ ନ କରୁଛେ, ତାହେଲେ ଆଗକୁ ବଢିବା କଷ୍ଟକର।
ସବୁ ଜାଗାରେ। ଝିଅମାନଙ୍କ ପାଇଁ କରିୟରକୁ ନେଇକି ହଉ, ପର୍ସନାଲ ଲାଇଫକୁ ନେଇକି ହଉ, ଆପଣ ମୋତେ କୁହନ୍ତୁ, ଆପଣ ପ୍ରଫେସନାଲି କହିଦେବେ, ଯୋଉଠି ଘର ଭିତରେ ଝିଅମାନଙ୍କ ସହିତ ସବୁ ଟର୍ଚର କରାଯାଉଛି, ଫିଜିକାଲି ହାରାସ କରାଯାଉଛି, ମେଣ୍ଟାଲି ହାରାସ କରାଯାଉଛି, ସେଇ ଜାଗାରେ କ'ଣ କରାଯିବା କଥା? ଏଇଟା ତ ପ୍ରଫେସନାଲ କଥା ଆସିଗଲା, ପର୍ସନାଲି ବି କରାଯାଉଛି। ଝିଅମାନେ କୋଉଠି ବି ସୁରକ୍ଷିତ ନାହାନ୍ତି ବର୍ତ୍ତମାନ ସମୟରେ। କୋଉ ବି ଝିଅ ସୁରକ୍ଷିତ ନାହାନ୍ତି। ଖାଲି ଝିଅଙ୍କ କଥା କହିବିନି, ପୁଅ ବି ସୁରକ୍ଷିତ ନାହାନ୍ତି ବହୁତ ଜାଗାରେ।
ସେ ସମୟକୁ ଆମେ ଅପେକ୍ଷା କରିବା ଯେ Sharmistha ନ୍ୟାୟ ପାଉଛନ୍ତି ନା ନାହିଁ।
Thank